ମୋ ନାଁ ସାବିତ୍ରୀ ଦଳେଇ, ଘର ଦାମୋଦରପୁର। ବାହାଘର କରିଛୁ ଆମେ 5-6 ବର୍ଷ ହେଇଗଲାଣି। 5-6 ବର୍ଷ ଯେହେତୁ ହେଇଯାଇଛି, 2 ବର୍ଷେ ଦେଢ ବର୍ଷ ତଳେ ଝିଅର ଗୋଟେ ଝିଅଟେ ବି ହେଇଥିଲା। ଝିଅଟା ବି ତାର ମା ପେଟରୁ ବି ଡେଲିଭରି ହେଇକି ବି ଯାଇଛି। ତାପରେ ସବୁ ଠିକ ଠାକ ଥିଲା, କିନ୍ତୁ ଏଇଠୁ 2-3 ବର୍ଷ ହେଲା ଯେତେବେଳେ ତାଙ୍କର ପିଲା ହବା ଲେଟ୍ ହେଇଗଲା, ସେ ଝିଅକୁ ଟିକେ ହଇରାଣ କରନ୍ତି, ବାହାର ବାହାର ହଇରାଣ କରନ୍ତି। ବାହାର ବାହାର ହଇରାଣ କଲା ଭିତରେ ବି ବହୁତ ପ୍ରୋବ୍ଲେମ ଭିତରେ ଝିଅ ବାର ବାର ଫୋନ କରିକି ଘରକୁ କୁହେ କି ମୋର ଏମିତିଆ ହେଇଛି, ସେମିତିଆ ହେଇଛି, କଣ କରାଯିବ। ତା ମା ସବୁବେଳେ କହେ, ସେ ଝିଅ ବି ଯେତେବେଳେ ବି ଘରକୁ ବି ଆସେ, ଏମିତି ବି କହିକି ଯାଏ, ତମର କିଛି ଜାଣି ଯୌତୁକ ଦେଇନା, ମତେ ଯୋଉଠି ନା ସେଇଠି ବାହାର କରିଦେଇଛ। ସେ ସବୁବେଳେ ମତେ ହଇରାଣ କରୁଛନ୍ତି, ମାରଧର ପିଟା ପିଟି ସବୁବେଳେ ହିଁ ହଉଛି। କିନ୍ତୁ ଝିଅ ସବୁବେଳେ ଏମିତି ହଇରାଣ ହବା ଭିତରେ ଆଜି ଗୋଟେ ସେମିତି ତାଙ୍କର ହେଇଛି 3 ଦିନର ଘଟଣା। ଆମକୁ ସେ ଫୋନ କରିଥିଲା, ଆମେ ଆଉ ମାନେ ଏତେ ବୁଝେଇ ଦେଇଥିଲୁ, ହଁ ଆମେ ଯିବୁ, ଟାଇମ ହଉ ଯିବୁ, କଣ ତମେ ମାରି ଦଉଛନ୍ତି ନା ପିଟି ଦଉଛନ୍ତି ନା ହାଣି ଦଉଛନ୍ତି ନା କଣ ପାଇଁ, ନା ମତେ ପଇସା ମାଗିଛନ୍ତି, ପଇସା ଆମକୁ ଦିଅ 50,000, ଆମର ନିହାତି ଦରକାର ଅଛି। ତ ପଇସା କଣ ପାଇଁ ଦବ? ନା ତମର କିଛି ଯୌତୁକ ଦେଇନା, ତମେ ଆମକୁ ପଇସା ଦିଅ। ଭାଉଜ ଆଡୁ କହିଲେ, ସମସ୍ତଙ୍କୁ ବି କହିଛନ୍ତି ଆମ ସାହିରେ କି ଏମିତି ସେ ଝିଅକୁ ହଇରାଣ କରୁଛନ୍ତି, ଆମେ ଥରେ ଟିକେ ଯିବୁ। କଣ ହେଇଛି, ଆଜି ସେ ସକାଳେ ବି ଫୋନ କରିଥିଲା। ଝିଅ ଯେତେବେଳେ ଫୋନ କରିଛି ନା କଣ ହେଇଛି, ନା ମତେ ଆଜି ଘରେ ପୁରେଇକି ଚାବି ପକେଇ ଦେଇଛନ୍ତି, ମୋର ଡେଲିଭରି ଅଛି 5 ମାସ ହେଲା, ମତେ ଖାଇବା ପିଇବାକୁ ଦେଇନାହାନ୍ତି, ମୁଁ କଣ କରିବି, ଆଜି ଗ୍ରହଣ ଲାଗିଛି, ମତେ ଏମିତି ହଇରାଣ କରୁଛନ୍ତି, ଆମେ କଣ କରିବୁ। ଏମିତି ବାର ବାର ଏମିତି କଲା ଭିତରେ ବି କଣ କରିବୁ, ଆମେ ଟିକେ ଖାମଖିଆଲି ରହିଯାଇଥିଲୁ, କାହିଁକିନା ଆମେ ଏତେ ଟେନସନ ନେଇନଥିଲୁ କି ଝିଅକୁ ସତରେ କଣ ଏମିତି ହଇରାଣ କରିଦେବେ କି, ଝିଅ ପ୍ରେଗନେଣ୍ଟ ଅଛି, ଏମିତି କଣ ହଇରାଣ ହେଇଯିବ। କିନ୍ତୁ ଆମକୁ 3ଟା ବେଳେ ଆମେ ଯେତେବେଳେ ପହଞ୍ଚିଲୁ ଗଲୁ।
3ଟା ବେଳେ ଖବର ପାଇଲେ କୋଉମାନେ କଲେ? ଘର ଲୋକ ଫୋନ କଲେ?
ନା, ପଦା ଲୋକ ଆମକୁ କଲ୍ କରିଛନ୍ତି।
ପଦା ଲୋକ ଫୋନ କରି କଣ କହିଲେ?
ହଁ, ତାଙ୍କ ଘର କତିରୁ 10-15 ଘର ଛାଡିକିରି ଫୋନ କରିଛନ୍ତି। ଆମର ସେଠି ଜଣେ ଆଉ ଜଣେ ଝିଅକୁ ମାରି ଦେଇଛନ୍ତି, ତମେ କଣ ପାଇଁ ଏପର୍ଯ୍ୟନ୍ତ ଅଛ ଆସିନ। ଆମେ ଆଉ
ଆପଣମାନେ ଗଲା ବେଳକୁ ଝିଅ କୋଉଠି ଥିଲା?
ଆମେ ଗଲା ବେଳକୁ ଝିଅକୁ ବେଡ ଉପରେ ପକେଇ ଦେଇଛନ୍ତି, ପୁରା ଝାଡା ବାନ୍ତି ପୁରା ଟୋଟାଲି ତା ବେଡ ଫେଡ ପଡି ଚୁଡି ଫୁଡି କିଛି ସବୁ ଭଙ୍ଗା ଭଙ୍ଗି ହେଇଯାଇଛି।
ଏ ଘଟଣା କେତେ ସମୟ ହେଲା ଘଟିଲାଣି?
ଏ ଘଟଣା କେତେ ସମୟ ହେଲାଣି ଆମେ ବି ଜାଣିନଥିଲୁ। ଆମେ ଖବର ପାଇଲୁ 4ଟା ବେଳେ।
ଆଚ୍ଛା, ସେ ଯୋଉ ମରିବାରେ କଣ ସନ୍ଦେହ କରୁଛନ୍ତି? ଝିଅ ଆତ୍ମହତ୍ୟା କରିଥିଲେ ନା?
ନାଇଁ, ଝିଅକୁ ମର୍ଡର କରାହେଇଛି, ଆମର କିଛି ନାଇଁ, ତାକୁ ମର୍ଡର କରାହେଇଛି। ଆଉ ଶାଶୁ ଶ୍ୱଶୁର ତା ସ୍ୱାମୀ ଏମିତି ହିଁ ମର୍ଡର କରିଛନ୍ତି, ମାରିକି ହିଁ ଟାଙ୍ଗି ଦେଇଛନ୍ତି।
କଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ, ଆମର ନ୍ୟାୟ ଦରକାର, ତଦନ୍ତ କରାଯାଉ, ପ୍ରକୃତରେ ମର୍ଡର ଉତ୍ତର କିଏ କାରଣ ସେ ନ୍ୟାୟ ଦରକାର ଆମର। ତମ ନାଁ କୁହ।
ତମେ ସେ ଯିଏ ମରିଛନ୍ତି ତାଙ୍କର କଣ ହବ? କଣ ହେଲା ଝିଅର ଆଜି କଣ ଏଇ ଅବସ୍ଥା ହେଲା?
ଝିଅକୁ ମାରି ଦେଇଛନ୍ତି।
କୋଉମାନେ ମାରି ଦେଇଛନ୍ତି?
ଶାଶୁ ଶ୍ୱଶୁର।
ଆଗରୁ କେବେ ଝିଅ ଘର ଭିତରେ ଝଗଡା ଝାଣ୍ଟି ହୁଏ କି?
ଝଗଡା ଝାଣ୍ଟି କଥା ସେ ତ ଜଣା ନାହିଁ, ଖାଲି ସବୁବେଳେ କହିବ ବୋଲ ଜିନିଷ ପତ୍ର ନାଗି ମତେ ହଇରାଣ କରୁଛନ୍ତି, ମତେ ସବୁବେଳେ କହୁଛନ୍ତି ଏଟା ଦିଅ ସେଟା ଦିଅ।
ଆମକୁ ଏଟା ଦିଅ, ସେଟା ଦିଅ, ଏଟା ଦେଇନା, ସେ ଯୌତୁକ ଦେଇନା, ସିଏ ଦେଇନା।
ବାପ ତ ତାର ଗରିବ, ମୁଁ ସେମିତି ଟିକେ ମା ଲୋ ତୁ ଧୈର୍ଯ୍ୟ ଧର।
ସେ ବିଷୟରେ ଆପଣଙ୍କ ଘର ତରଫରୁ କିଛି ଯାଇକି ତାଙ୍କ ଘର ଭିତରେ କିଛି ବୁଝାବୁଝି କିଛି ମୀମାଂସା ହେଇଛି?
ନା, ମୁଁ କିଛି ମୁଁ ଗଲେ ତାଙ୍କର ସେମିତି ପୁରା ସାଇଲେଣ୍ଟ ହେଇଯାଆନ୍ତି, କିନ୍ତୁ ଝିଅ ମନ ସବୁବେଳେ ଦୁଃଖ ରୁହେ, ଦୁଃଖ ରୁହେ। ମା କାହିଁ ଦୁଃଖ କରୁଛି, ସେ ଖୋଲିକି କିଛି କୁହେନି।
ଏବେ କଣ ଚାହୁଁଛ ମା?
ସବୁବେଳେ ଏମିତି।
ତମେ କଣ ଚାହୁଁଛ?
ମୁଁ ନ୍ୟାୟ ଚାହୁଁଛି, ମୋ ଝିଅକୁ ମାରି ଦେଇଛନ୍ତି।
ମର୍ଡର କରାଯାଇଛି।
ଦଣ୍ଡ।
ନ୍ୟାୟ ଦରକାର।